ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବିକା ଅଲରେଡ଼ି ମୁଁ ଭିଡ଼ିଓ କରୁନଥିଲି, କାହିଁକି ନା ମୋର ଫୋନ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ଖାଲି ମୋ ଫୋନ୍ରେ ନୁହଁ, ପ୍ରାୟତଃ ବହୁତ ଗୁଡ଼ିଏ ୟୁଟ୍ୟୁବର୍ ମାନଙ୍କର, ଇନଫ୍ଲୁଏନ୍ସର୍ ମାନଙ୍କର ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମାନେ ଆମେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ସେ ଟ୍ରାନ୍ସଲେଟ୍ ହେଇଯାଉଥିଲା, ଅଟୋ ଡବ୍ଡ ହେଉଥିଲା, ଆମର AI voice ଆପଣମାନଙ୍କୁ ଇଂଲିଶରେ ସେ କହୁଥିଲା। କାହିଁକିନା ମୁଁ ତ ଓଡ଼ିଆରେ ଭିଡ଼ିଓ ସୁଟ୍ କରୁଛି, ବଟ୍ ସେଟା ଇଂଲିଶରେ ରେକର୍ଡ଼ କରି ସେ କ'ଣ କ'ଣ କହିଯାଉଥିଲା, ଯେଉଁଟାକି ମୋ ଭଏସ୍ ନଥିଲା। ସେକେଣ୍ଡ ଥିଙ୍ଗ, ତାପରେ ଯେଉଁ ଟାଇଟଲ୍ ମୁଁ ଲେଖୁଥିଲି, ସେଟା ମୁଁ ଓଡ଼ିଆରେ ଲେଖୁଥିଲି, ବଟ୍ ସିଏ ଟ୍ରାନ୍ସଲେଟ୍ କରିକିରି ତାକୁ ଇଂଲିଶରେ, ଯେମିତିକି ଆଉ ପୂର୍ବଥରକ ମୁଁ ଲେଖିଥିଲି କି ହାପି ଆସିଥିଲେ। ହାପି ହେଉଛନ୍ତି ମୋ ଭଉଣୀର ହଜବେଣ୍ଡ। ମୁଁ ମୋ ଭଉଣୀର ହଜବେଣ୍ଡ ଲେଖିଛି, ବଟ୍ ସିଏ ତାକୁ ଟ୍ରାନ୍ସଲେଟ୍ କରିକି ସିଷ୍ଟର ଇନ୍ ଲ କରିଦେଇଛି, ଯାହାର ମାନେ ହେଉଛି ନଣନ୍ଦ, ଯେଉଁଟାକି ମୋର ନଣନ୍ଦ ନାହାନ୍ତି ସେମିତିରେ, ମାନେ ମୋ ନିଜ ନଣନ୍ଦ ନାହାନ୍ତି, ସେମିତିରେ ନଣନ୍ଦ ଅଛନ୍ତି, ନିଜର ନାହାନ୍ତି, ମାନେ ମୋ ଶାଶୁଙ୍କର ନିଜର ଝିଅ ନାହାନ୍ତି, ତିନିଟା ପୁତ୍ରମଣି ଅଛନ୍ତି। ତ ସେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ହିଁ ମୁଁ ଭିଡ଼ିଓ ଆଜି କଲି କି ମୁଁ ଜଣେଇ ଦିଏ ମୋ ଭିଉଅର୍ସ ମାନେ। ବହୁତ ଗୁଡ଼ିଏ, ବହୁତ ଜଣ ସେଠି କମେଣ୍ଟ, କିଛିଟା ନେଗେଟିଭ୍ କମେଣ୍ଟ ବି ମୋତେ ମିଳିଛି, ପାଠ ପଢ଼ିନ କି, ଜାଣିନ ଭଉଣୀର ସ୍ୱାମୀ କି ବ୍ରଦର ଇନ୍ ଲ କୁହାଯାଏ, ସିଷ୍ଟର ଇନ୍ ଲ କୁହାଯାଏନି। ଆଜ୍ଞା, କ'ଣ କରିବା, ମିଷ୍ଟେକ୍ଟା ମୋର ନୁହେଁ, ଭୁଲଟା ଆକ୍ଚୁଆଲି ହେଇଛି ୟୁଟ୍ୟୁବ୍ ତରଫରୁ, ଯେଉଁଟାକି ପ୍ରାୟତଃ ଇନଫ୍ଲୁଏନ୍ସର୍ ମାନଙ୍କର, ଯେଉଁମାନେ ବି ୟୁଟ୍ୟୁବରେ ବ୍ଲଗ୍ କରୁଛନ୍ତି, ପ୍ରାୟତଃ ଲୋକ ଏଇ ପ୍ରୋବ୍ଲେମ୍ ହେଇଛି। ତ ସେଥିପାଇଁକି ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୁଁ ଯାହାଫଳରେ ଭିଡ଼ିଓ କରିବା ଟିକେ ବନ୍ଦ କରିଦେଇଥିଲି, କାହିଁକିନା ମୋ ମୁଣ୍ଡ କାମ କରୁନଥିଲା, ମୁଁ କ'ଣ କରିବି। ମୁଁ ଆଗେ ସେଟାକୁ ସେଟ୍ କଲି, ତାପରେ ଯାଇ କଲି। ଆକ୍ଚୁଆଲି ଯେଉଁ ଆପଣ ମାନେ ଜାଣିଥିବେ ଓଡ଼ିଆ ଭାଇନାଙ୍କୁ, ତାଙ୍କ ସହିତ ମୋର ଭଲ ସମ୍ପର୍କ। ତାଙ୍କୁ ପଚାରିକି ସେ ମୋତେ ହେଲ୍ପ କଲେ। ସେ ମୋର ଠିକ୍ କରିଦେଲେ କି ଦିଦି, ଆପଣ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେମ୍ ପ୍ରୋବ୍ଲେମ୍ ସେ ବି ଫେସ୍ କଲେ। ତ ସେ ମୋତେ କେମିତି କ'ଣ ବାଟ ହେବ ଠିକ୍ ସେ ବତେଇଦେଲେ। ଓଡ଼ିଆ ଭାଇନାଙ୍କର ଆପଣ ଯଦି ଦେଖୁଥିବେ ଭିଡ଼ିଓ, ତାହେଲେ ମୋଠୁ ତ ସେ ବୟସରେ ସାନ, କିନ୍ତୁ ମୁଁ ତାଙ୍କୁ ସେ ଓଡ଼ିଆ ଭାଇନା ହିଁ ଡାକେ। କିନ୍ତୁ ବହୁତ ହି ଭଲ ପିଲା। କେବେ ତାଙ୍କର ମୋର ଯଦି ମିଶିକି ବ୍ଲଗ୍ ବନେଇଲୁ, 100% ମୁଁ ଆପଣମାନଙ୍କ ସହିତ ତ ଆପଣମାନଙ୍କ ସାମ୍ନାକୁ ତ ଆସିବ ହିଁ ଆସିବ, କିନ୍ତୁ ଆମେ ବନେଇଲୁ। ସରି। ତ ମୁଁ ଟିକେ ଏବେ ମାର୍କେଟ ଯାଉଛି, ମାର୍କେଟ ଯାଇକି ଆସେ। ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ମୋ ସାନ ପୁଅ ଦୁଇ ଜଣ ଯାଇଛନ୍ତି ସାଇକେଲ କିଣିବାକୁ, ସାଇକେଲ, ବାଇସାଇକେଲ। ସେ ଚଲେଇବ, କାରଣ ସେ ଦିନକୁ ଦିନ ମୋଟା ହେଇ ହେଇଯାଉଛି। କୌଣସି ପ୍ରକାର ତା'ର ଫିଜିକାଲ୍ ଏକ୍ସରସାଇଜ୍ ହେଉନି। ଘରେ ଯେତେବେଳେ ସେ ରହୁଛି, ଖାଇ ପିଇକି ମୋଟା ହେବାରେ ଲାଗିଛି। ଆରେ ହେବ, ମୁଁ ମୋଟା, ତା ଅଜା ମୋଟା, ତା ଜେଜେମା ମୋଟା, ସେ ଆସିବ କୁଆଡ଼ୁ ପତଳା? ମୁଁ ଏବେ ଆସେ ଟିକେ ମାର୍କେଟରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ଜଷ୍ଟ ମୁଁ ଏବେ ଯାଉଥିଲି, ମୋ ପୁଅକୁ ଏବିକା ଦେଖିଲି, ସେ ସାଇକେଲ ଚଲେଇକି ଯାଉଛି। ତ ମୁଁ ଆପଣଙ୍କୁ ଘରେ ପହଞ୍ଚିକି ତାକୁ ଦେଖେଇବି, ସେ ସାଇକେଲ ଯେଉଁ ଚଲେଇକି ଯାଉଛି। ଏବେ ଆଉ ତ ଦେଖେଇ ପାରିବିନି ଏବିକା ରିସେଣ୍ଟ। ତ ଏଇଟା ତ ମୋ କାର୍ ଜଷ୍ଟ ଆଗରେ ଯାଉଛି, ପର୍ପଲ୍ କଲର୍ର ପିନ୍ଧିକି ସେ। ଏବିକା ଆଳତି ହେଉଛି। ଏଇଟା ହେଉଛି ଶିବଙ୍କ ମନ୍ଦିର। ଆଗଟା ହେଉଛି ଆମର ସାଇ ମନ୍ଦିର। କହୁନୁ, ସାଇକେଲଟା ତ ଆଣିକି ପାପା ଦେଲେ, ପୁଣି ଅସୁବିଧା କ'ଣଟା?
ସିଟ୍ଟା ଢିଲା ହେଇଛି ତ, ଆଉ ତାକୁ କାଲି ଟାଇଟ୍ କରିଦବ, ଆଉ କ'ଣ ଏଇ ଗୋଟେ କଥା? ଆଉ ବ୍ରେକ୍ଟା ଢିଲା କରିଦେବି ଆଉ।
ସେତିକି ତ? ସେ କହୁଛି ସାଇକେଲଟା ପୁରା ଚେଞ୍ଜ କର।
ସାଇକେଲ ଆଉ କ'ଣ ଚେଞ୍ଜ ହବ? ଥରେ କିଣା ହେଇ ଆସିଲା ପରେ ଚେଞ୍ଜ ହବ? ହଁ।
କୋଉଠି ପଡ଼ିଗଲୁ ଦେଖେଇଲୁ?
ତା ପାଇଁ ମାର୍ବଲ ରାସ୍ତା କରିଦବା।
ଦେଖି, ଚାବି ରିଙ୍ଗଟା ମୋତେ ଦେଖା। ଭଲ ହେଇଛି ତ, ଚକା ଭଳିଆ ଅଛି। ଏଇଟା କୋଉ ଚକା ବା?
ପଡ଼ି ଖଣ୍ଡିଆ ହେଇସାରିଲାଣି।
ଓହୋ, ପଡ଼ି ଖଣ୍ଡିଆ ହେଇଗଲା। ମୋ କୋଉଠି ହେଇଲୋ?
ଓହୋ, ଚୋପା ଛାଡ଼ି ଯାଇଛି। ହଉ, ମୁଁ ଆଜି ଔଷଧ ଲଗେଇଦେବି ମୋ ପୁଅର, ଅଏଣ୍ଟମେଣ୍ଟ ଲଗେଇଦେବା।
ଚପଲ ଦେଇ ସେ ନାଳି ଭିତରେ ପଡିଛି।
ଆରେ ଆରେ, ତୁ ଖାଲି ପାଦରେ ପଳେଇ ଆଇଲୁ? ଆଉ ସେ ନାଳିରୁ ଗୋଟେକି ଆଣିଛୁ?
ଶୁଖିଲା ନାଳି।
ଆଚ୍ଛା, ହଉ।
ଖାଲି ପତ୍ର ପଡିଥିଲା।
ହଉ।
ମୋ ବାପା ଯେତେବେଳେ ମୋ ପାଇଁ ଆଣିଥିଲେ, ମୋର ସେତେବେଳକୁ ଇଚ୍ଛା ଥିଲା ଏଠି ମୋଟା ମୋଟା ଚକା ଚଲେଇବା ପାଇଁ।
ମତେ ବି ଇଚ୍ଛା ହଉଛି।
ବାପା ଗଲେ ଏଠିକି ସରୁ ଚକା ବାଲା ନେଇ ଆସିଲେ। ମୁଁ 3 ଦିନ ଯାକ ରାଗରେ ରହିଲି, ଏ ମତେ ସାଇକେଲ ଦେଇଛନ୍ତି, ସାଇକେଲ ଭଲ ନୁହଁ, ମୋର ମୋଟା ଚକା ସାଇକେଲ ଦରକାର ଥିଲା। ତାପରେ କିନ୍ତୁ ମୁଁ ପଛରେ ବୁଝିଲି, ବାପା ମୋର ୱାଇସ୍ ଥିଲେ। ମୋଟାକୁ କେତେ ବଳ ଦରକାର ଜାଣିଛୁ? ତାକୁ ପେଲିବା ପାଇଁ ଫ୍ରିକ୍ସନ ଅଧିକା ହବ, ବେଶୀ ବଳ ଦରକାର ମୋଟା ସାଇକେଲକୁ ବଳ। ସେଥିପାଇଁ ପତଳାରେ ମୁଁ ପାଇଁ ପାଇଁ ଉଡୁଥାଏ। କଣ ତୁ କହୁଛୁ? ଆଁ, ତୋ ସାଇକେଲ ଠିକ ଅଛି, କାଲି ଟିକେ ଟିକେ ବାଗେଇ ଦବା ଆଉ କଣ। ସେ ତତରେ କରିକି ଦେଇଛି ନା।
ନୂଆ ସାଇକେଲ? ନୂଆ ସାଇକେଲଟା ତା ଦେହରେ ପୁଣି ଫେର ଡିଫେକ୍ଟ ବାହାରୁଛି।
ଡିଫେକ୍ଟ ନାହିଁ ମ, ନଟ୍ ବୋଲ୍ଟ ଟିକେ ଢିଲା ଅଛି ଆଉ ନୂଆ ଗାଡ଼ି ଢିଲା ହୁଏନି? ତାକୁ ଟିକେ ସିଟ୍
ତାକୁ ଟିକେ ପରଫେକ୍ଟ କର, ଯେତେବେଳେ ଚଲେ ତାକୁ ଯେତେ କମ୍ଫର୍ଟେବଲ ଲାଗେ।
କରିବ।
ଏବେ କୋଉଠି ପାବ ଏଇକା ରାତିରେ?
ଏଇ ଜିନିଷ ଗୁଡାକ ଆଙ୍କର ଯାଉନି। ଅବିକା ମାନେ ଅବିକା। ଆରେ କାଲି କରିବା ହେଲା।
କାଲି ହବ। ଏଇକା ରାତିରେ ତୁ ଚଲେଇବୁନି, କାଲି ସଜାଡ଼ା ହବ।
କାଲି ମୁଁ ସଜାଡ଼ି ଦେବି, ବ୍ୟସ୍ତ ହନି।
ହଁ, କୋଉଠି ଖଣ୍ଡିଆ ହେଇଯାଇଛି ଦେଖ ତାର। ଓହୋ।
ଓହ, ଏତେ ବଡ଼ ଖଣ୍ଡିଆ ହେଇଗଲା।
ହଁ, ଏ କେତେ ଖଣ୍ଡିଆ କରିକି ଆଇଛି।
ଆଉ ଟିକେ କ୍ରିମ୍ ଫ୍ରିମ୍ ଟିକେ ମାରିଦେଲି।
ହଁ, ମୁଁ ମାରିଦେବି।
ଗୋଟା ସିଧା ସେ ନାଳି ଭିତରେ ପଡିଛି।
ଆଉ ମଳି ଚମ ଟିକେ ଛାଡ଼ି ଯାଇଛି ଆଉ।
ନାଇଁ, ବହୁତ ବଡ଼ ଖଣ୍ଡିଆ ହେଇଯାଇଛି, ମଳି ଚମ ଛାଡ଼ିନି ପୁରା 2 ଲିଟର।
କ୍ରିମ୍ ଟିକେ ମାରିଦେ।
ହଁ, 2 ଲିଟର ଖଣ୍ଡେ ବ୍ଲଡ଼ ଯାଇଛି ମୋ ପୁଅର।
ବର ପ୍ଲସ୍ ଟିକେ ମାରିଦେ।
ହଁ, ବର ପ୍ଲସ୍ ଟିକେ ଲଗେଇଦେବା। ତ ଡିୟର୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଆକ୍ଚୁଆଲି ବହୁତ ଦିନ ହେଲା କିଛି ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ମଝିରେ ଗୋଟେ କରିଥିଲି, ପୁଣି ଆଜି ଗୋଟେ ରେସିପି ସେୟାର କରିବି। ଆଉ ସେ ରେସିପିଟା ହେଉଛି ଗୋଟେ ସୁପ୍ର ରେସିପି, ଯେଉଁଥିରେ କି ଗୋଟେ ମିକ୍ସଡ ସୁପ୍ ମୁଁ ବନେଇବି ଆଉ ସେଟା ନନଭେଜ୍ ହିଁ ରହିବ। ଆପଣମାନଙ୍କୁ ସେ ଯେଉଁ ସୁପ୍ର ରେସିପିଟା ଦେବି, ସେ ସୁପ୍ର ନାଁ ହେଉଛି 19B, 19B soup। ତ ମୁଁ ବି ସେଇଟା ଅନଲାଇନ୍ରୁ ହିଁ ଶିଖିଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନ କରିକି ଚାଲନ୍ତୁ ସୁପ୍ଟା ଶିଖିବା, ଯେଉଁଥିରେ କି ଆମର ଚିକେନ୍ ବି ପଡ଼ିବ, ମସରୁମ୍ ପଡ଼ିବ, ତା ସହିତ ପ୍ରନ୍ ବି ୟୁଜ୍ ହେବ। ତ ଏଇ ତିନିଟାକୁ ମିଶେଇକି, ହଁ, ଅଣ୍ଡା ବି ପଡ଼ିବ, ତ ସବଜି ବି ପଡ଼ିବ, ମାନେ ଯେମିତିକି ବନ୍ଧାକୋବି, ଗାଜର, ସବୁ କିଛି ପଡ଼ିବ। ତ ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି ଆଉ ରେସିପିଟା। ଆଉ ବହୁତ ଇଜି କିନ୍ତୁ ଆକ୍ଚୁଆଲି ଯେମିତି ଆପଣ ସୁପ୍ ବନାନ୍ତି, ଇଜି ସୁପ୍। ଖାଲି ଆପଣଙ୍କୁ ସାମଗ୍ରୀ ଗୁଡ଼ାକ ରେଡ଼ି କରିକି ରଖିବାର ଅଛି। ରେଡ଼ି କରିଦେଲା ପରେ ଆପଣଙ୍କର ସୁପ୍ ରେଡ଼ି ହେଇଯିବ। ଏବେ ଦେଖନ୍ତୁ ମୁଁ ସାମଗ୍ରୀ କ'ଣ ନେଇଛି। ଏଠି ମୁଁ 300 ଗ୍ରାମର ଚିକେନ୍ ନେଇଛି, ତା ସହିତ 100 ଗ୍ରାମର ପ୍ରନ୍ ନେଇଛି। ତ ଆପଣ ଦେଖିପାରୁଥିବେ ପୁରା ଛୋଟ ଛୋଟ ବେଶୀ ମାନେ ସୁପ୍ କହିଲେ ବି ଆପଣ ଯେଉଁଠି ଚିକେନ୍ କଟିଂ ହେଉଛି, ନହେଲେ ଆପଣ ବ୍ରେଷ୍ଟ ପିସ୍ ଆଣି ଘରେ ବି କାଟିପାରିବେ। ଏଠି 100 ଗ୍ରାମର ମୁଁ ମସରୁମ୍ ନେଇଛି, ଆଉ କିଛି କିଛି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ତା ସହିତ ଆପଣ ବିନ୍ସ ବି ନେଇପାରିବେ, ସ୍ୱିଟ୍ କର୍ନ ବି ନେଇପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ଏଠି ମୁଁ ହାଲକା ବଟର୍ ଗରମ କରିନେଇଛି। ଏଥିରେ ଚିକେନ୍ ଗୁଡ଼ାକ ଧୋଇକି ଯେଉଁ ରଖିଥିଲି, ମିନ୍ସ କରିକି ଛୋଟ ଛୋଟ କାଟିକିରି କ୍ୟୁବ୍ ସାଇଜ୍ର, ତାକୁ ପକାଇକି ହାଲକା ଟିକେ ଆମେ ଫ୍ରାଏ କରିନେବା। ତା ସହିତ ଚିକେନ୍ ଆଡ଼୍ କରିସାରିଲା ପରେ ଆମର ପ୍ରନ୍ ଆଉ ଯେଉଁ ମସରୁମ୍ ରଖିଥିଲି କାଟିକି, ବଟନ୍ ମସରୁମ୍, ତାକୁ ଆପଣ ଆଡ଼୍ କରିଦେବେ। ତାକୁ ହାଲକା ଟିକେ ଏପଟ ସେପଟ କରିକି ଫ୍ରାଏ କରିନେବେ। ଏବେ ଆ ଦେହରେ ମୁଁ କିଛି ମିନ୍ସ କରିକି ରଖିଛି ଗାର୍ଲିକ୍, ମାନେ ଆମର ରସୁଣ ଛୋଟ ଛୋଟ କାଟିକିରି, ତାକୁ ଏଥିରେ ଆଡ଼୍ କରିନେବେ। ଆପଣ ଯଦି ରାଗ ଖାଆନ୍ତି ତାହେଲେ କଞ୍ଚା ଲଙ୍କା ବି ଦେଇପାରିବେ। କଞ୍ଚା ଲଙ୍କା ଦେଇକି ବି ୟାକୁ ଆଉ ଟିକେ ଏପଟ ସେପଟ କରିକି ଫ୍ରାଏ କରିପାରିବେ, ମାନେ ମିନ୍ସ କରିକି ଛୋଟ ଛୋଟ କାଟିକି। କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ଦେଇନି, କାରଣ ମୋର ଛୁଆମାନେ ବି ଖାଇବେ। ତ ୟାକୁ ବଢ଼ିଆ ଭାବରେ ଦେଖନ୍ତୁ, ଏଠି ମୋର ଚିକେନ୍ ବି ହେଇଗଲାଣି, ମସରୁମ୍ ଆଉ ପ୍ରନ୍ସ ସବୁ ଯାକ ଭାଜି ହେଇଗଲାଣି। ଏବିକା ମୁଁ ଭେଜିଟେବଲ୍ସ ଗୁଡ଼ାକ ଆଡ଼୍ କରିବା, କାରଣ ଭେଜିଟେବଲ୍ ଆମେ ବେଶୀ ସମୟ କୁକ୍ କରିବାନି, ଚିକେନ୍ ତ ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁକି ମୁଁ ଏଥିରେ କ୍ୟାପ୍ସିକମ୍ ଆଉ କାଟିକି ରଖିଛି ଯେଉଁ ଗାଜର ଆଉ ବନ୍ଧାକୋବି। ଆଉ ଆପଣଙ୍କ ପାଖରେ ଯଦି ଆଉ କିଛି ଭେଜିଟେବଲ୍ସ ଅଛି, ଯେମିତିକି ମୁଁ କହିଲି ସ୍ୱିଟ୍ କର୍ନସ୍ ଆପଣ ଆଡ଼୍ କରିପାରିବେ, ଗ୍ରୀନ୍ ପିସ୍ ଆଡ଼୍ କରିପାରିବେ। ତାକୁ ଆଡ଼୍ କରିସାରିଲା ପରେ ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ, କାହିଁକିନା ବନ୍ଧାକୋବି, ଗାଜର ଏସବୁ ଯାହା ବି ଅଛି ନା, ଏଟା କୁକ୍ ହେବାକୁ ଅଧିକା ଟାଇମ୍ ଲାଗେନି, ଆଉ ଟିକେ କ୍ରଞ୍ଚିନେସ୍ଟା ସୁପ୍ରେ ଆସିଲେ ବା ଟିକେ ଟେଷ୍ଟ ବି ଭଲ ଲାଗିବ। ଏଠି ମୁଁ ସଲ୍ଟ ଆଡ଼୍ କରିଦେଉଛି। ସଲ୍ଟର ସାଙ୍ଗ ତ ହେଉଛି ପେପର, ଆଉ ତ ପେପର ନ ପକାଇଲେ କେମିତି ହେବ? ଟିକେ ପେପର ପକାଇଦେବା, ମାନେ ଗୋଲମରିଚ ଗୁଣ୍ଡ। ତା ସହିତ ଏଠି ମୁଁ ଚିକେନ୍ କ୍ୟୁବ୍ ରଖିଛି, ଯେଉଁଟାକି ଆପଣ ମାର୍କେଟରେ ମ୍ୟାଗି ମ୍ୟାଜିକ୍ର ଆସୁଛି, ମ୍ୟାଜିକ୍ ୱାନ୍ ଟାଇପ୍ ଅଫ୍, ସେଇଟା ଫୁଡ଼୍ରେ ଆଡ଼୍ ହୁଏ, ବହୁତ ଟେଷ୍ଟ ଆସେ। ସୁପ୍ ବଗେରାରେ ବା ପୁଲାଉ ବଗେରା ଆପଣ ଯଦି ବନାଉଛନ୍ତି, ଆପଣ ଚିକେନ୍ କ୍ୟୁବ୍ ଆଡ଼୍ କରିପାରିବେ, ମାର୍କେଟରେ ଆଭେଲେବଲ୍ ରହୁଛି। ଯେମିତିକି ଆମ ପାଖରେ ଚିକେନ୍ ଷ୍ଟକ୍ ଆଭେଲେବଲ୍ ନାହିଁ, ସେଥିପାଇଁକି ମୁଁ ସେଇଟା ଆଡ଼୍ କରିଛି କ୍ୟୁବ୍। ତ ସେମିତି ଆପଣ ଆଡ଼୍ କରିପାରିବେ। ତା ସହିତ ଏଠି କିଛି ସସେସ୍ ଗୁଡ଼ା ଆଡ଼୍ କରାହେବ, ଯେଉଁଟାକି ଡାର୍କ ସୋୟା ସସ୍ ୟୁଜ୍ କରିବେ, ଯେଉଁଥିରେ କି ଚିକେନ୍ ସୁପ୍ର କଲର୍ଟା ବହୁତ ଇନହାନ୍ସ ହେଇକି ଆସେ ଆଉ ଟେଷ୍ଟ ବି ବହୁତ ଭଲ ହିଁ ରହେ। ତାପରେ ମୁଁ ହଟ୍ ସସ୍ ୟୁଜ୍ କରିଛି। ଗୋଟେ ମାର୍କେଟରେ ଆସୁଛି ହଟ୍ ସସ୍, ମାଗିଲେ ଆପଣଙ୍କୁ ମିଳିଯିବ। ତା ସହିତ ଭିନେଗର ଆଡ଼୍ କରିଛି ଗୋଟେ ଠିପି ଭଳିଆ ବା 1 ଟେବଲ୍ ସ୍ପୁନ୍ ଭଳିଆ। ଦେଖିକି ବାଲାନ୍ସ କରିକି ଟେଷ୍ଟକୁ ପକାଇବେ। ତା ସହିତ ଲୁଣ ଆଉ ସାମାନ୍ୟ ଚିନି, ସୁଗର ବି ଟିକେ ଆଡ଼୍ କରିବେ। ନହେଲେ ଲୁଣ ତ ମୁଁ ଅଲରେଡ଼ି ପକାଇ ସାରିଛି, ମୁଁ ଚିନିଟା ଆଡ଼୍ କଲି ଏବିକା। ଚିନିଟା ଆପଣ ଟିକେ ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଯଦି ଆପଣ ଟମାଟୋ କେଚଅପ୍ ଆଡ଼୍ କରୁଛନ୍ତି, ତାହେଲେ ଚିନିଟାକୁ ସ୍କିପ୍ କରିଦେବେ, ନହେଲେ ବେଶୀ ମିଠା ମିଠା ଲାଗିଲେ ଭଲ ଲାଗିବନି। ସୁପ୍ଟା ସୁପ୍ ଭଳିଆ ଲାଗିବା ଦରକାର, ଖଟା ମିଠା ସବୁ ପୁରା ମିକ୍ସ ହେଇଥିବ, ଟିକେ ତୀଖା। ତ ଏଠି ଦେଖନ୍ତୁ, ସବୁ ସସ୍ ଗୁଡ଼ାକ ଆଡ଼୍ କରିସାରିଲା ପରେ ଆମର ଚିକେନ୍ ତ ଅଲରେଡ଼ି ସିଝି ଯାଇଥିଲା। ତ ବନ୍ଧାକୋବି ହେଇଆ ସିଝିବାକୁ ବେଶୀ ଟାଇମ୍ ବି ଲାଗିବାର ନାହିଁ। ତ ଏଇଟା ରାଇଟ୍ ଟାଇମ୍ କି ମୁଁ ଏଠି ଆଡ଼୍ କରିବି ପାଣି। ତ ମୁଁ ଏଠି ପାଣି ଏଠି ମୁଁ ଆଡ଼୍ କରୁଛି, 5 କପ୍ ଭଳିଆ ପାଣି ଏଠି ଆଡ଼୍ କରୁଛି, କାହିଁକିନା ଏଇଟା ଟିକେ ଗରମ ପାଣି ମୁଁ ଆଡ଼୍ କରୁଛି, ହଟ୍ ୱାଟର୍। ତାକୁ ଟିକେ ଫୁଟିବାକୁ ଗୋଟେ ମିନିଟ୍ କି 2 ମିନିଟ୍ ଆପଣ ହାଇ ଫ୍ଲେମ୍ରେ ଫୁଟେଇ ନେବେ। ସୁପ୍କୁ ଫୁଟିବା ପାଇଁକି ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ସୁପ୍ ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଏବିକା ମୁଁ ମୋ ଯେଉଁ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଛି, 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଆପଣଙ୍କ ଯଦି ଭଲ ବ୍ରାଣ୍ଡର କର୍ଣ୍ଣଫ୍ଲୋର୍ ରଖୁଛନ୍ତି, ତାହେଲେ ଆପଣଙ୍କୁ 1 ଟେବଲ୍ ସ୍ପୁନ୍ ଗୋଳେଇଲେ ହେଇଯିବ। ଯଦି ଭଲ ନୁହଁ, ଅର୍ଡ଼ିନାରୀ ଆଣୁଛନ୍ତି, ତାହେଲେ ଟିକେ ଅଧିକା ଗୋଳେଇବାକୁ ପଡ଼ିବ। ଦେଖିକିରି ଆପଣ ପାଣିରେ ଗୋଳେଇକି ହାଲକା ହାଲକା ହାଇ ଫ୍ଲେମ୍ରେ ଦେଇକି ତାକୁ ଗୋଳେଇବେ, ଯାହାଟାକି ସେଟା ମୋଟା ହେବ, ଟିକେ ବହଳିଆ ହୁଏ। ଦେଖନ୍ତୁ, ମୋର କଲର୍ ବି ଚେଞ୍ଜ ହେଇଗଲାଣି, ପୁଣି ବହଳିଆ ବି ହେଇଗଲାଣି। ତ ବହୁତ ହି ବଢ଼ିଆ। ତ ଏବିକା ମୁଁ ଆପଣମାନଙ୍କୁ ଅଣ୍ଡା ଗୋଟେ ଫଟେଇକି ତା ଉପରେ ଏମିତି ଅଜାଡ଼ିକି ଦେବି, କାହିଁକିନା ଯେହେତୁ ଆମର ଏଇଟା ନନଭେଜ୍ ସୁପ୍ଟେ, 19B ତା ନାଁ, ତା ଦେହରେ ଅଣ୍ଡା ତ ନିହାତି ଭାବରେ। ସବୁ ସୁପ୍ରେ ଯଦି ନନଭେଜ୍ ସୁପ୍ ଆପଣ ଖାଉଛନ୍ତି, ତାହେଲେ ଅଣ୍ଡା ତ ନିହାତି ଭାବରେ ଆଡ଼୍ ହୁଏ। ୱିଦାଉଟ୍ ଏଗ୍ ତ ତାର କଲର୍ ଆଉ ଟେକ୍ସଚର୍ ଆଉ ଟେଷ୍ଟ ତିନିଟା ଯାକ ପସନ୍ଦ ଆସିବନି ଆପଣଙ୍କୁ ମୋ ଜାଣିବାରେ। ଯଦି ଆପଣ ଖାଉଛନ୍ତି ଅଣ୍ଡା, ତାହେଲେ ନିହାତି ଭାବରେ ଆଡ଼୍ କରନ୍ତୁ, ଆଉ ଯଦି ଖାଉନାହାନ୍ତି, ତାହେଲେ ମୁଁ କିଛି କରିପାରିବିନି। କିନ୍ତୁ ମୁଁ ତ ଆପଣମାନଙ୍କୁ କହିବି କି ନିହାତି ଭାବରେ ଆପଣ ଅଣ୍ଡାଟା ଫଟେଇକି ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। କଲର୍ ୱାଇଜ୍ ବି ବହୁତ ବଢ଼ିଆ ଦେଖାଯାଉଛି, ଟେକ୍ସଚର୍ ଆପଣ ଦେଖିପାରୁଥିବେ, ସୁପ୍ର ମାର୍କେଟ ସୁପ୍ ଭଳିଆ ହିଁ ଲାଗୁଛି। ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ତାକୁ ବି ଏଇ ଟାଇମ୍ରେ ଆପଣ ଆଡ଼୍ କରିପାରିବେ। ମୋ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଆଭେଲେବଲ୍ ନାହିଁ। ମୋ ପାଖରେ ଆଭେଲେବଲ୍ ଅଛି ଆମର ଧନିଆ ପତ୍ର, ଦେଶୀ ଧନିଆ ପତ୍ର ମୁଁ ଗୋଟେ ଉପରେ ପକାଇଦେଲି। ଏଇ ସୁପ୍ଟା ନା ଆକ୍ଚୁଆଲି ଆପଣ ଶୀତ ଦିନେ ଖାଇବାକୁ ବେଶୀ ଭଲ ଲାଗେ, କିନ୍ତୁ ଏବେକା ତ ଶୀତ ଦିନ ନୁହେଁ, ଯେହେତୁ ବର୍ଷା ଦିନ। ମୋ ହଜବେଣ୍ଡଙ୍କର ଇଚ୍ଛା ହେଲା ଟିକେ ଆଜି ସୁପ୍ ପିଇବାକୁ। ତ ବାପ ପୁଅ ସାଇକେଲ ଚଲେଇକି ବହୁତ ଦୂରରୁ ସାଇକ୍ଲିଂ କରିକି ଆସିଛନ୍ତି ନା, ସେଥିପାଇଁ ସୁପ୍ ଖାଇବାକୁ ତାଙ୍କୁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ତାଙ୍କ ପାଇଁକି 19Bର ସୁପ୍ ଗୋଟେ ବନେଇଛି। ସେମିତି ମଞ୍ଚାଓ ସୁପ୍ଠୁ ଆରମ୍ଭ କରିକି ଏମିତି ବହୁତ ପ୍ରକାରର ସୁପ୍ ମାର୍କେଟରେ ଅଛି। ଥରେ 19B, ଯେଉଁଥିରେ କି ଆମର ପ୍ରନ୍ ଆଡ଼୍ ହେଇଛି, ମସରୁମ୍ ଆଡ଼୍ ହେଇଛି, ଚିକେନ୍ ଆଡ଼୍ ହେଇଛି, ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗେ। ଯଦି ଆପଣ ଚିକେନ୍ କମେଇକି ପ୍ରନ୍ ଭାଗଟା ବଢ଼େଇ ଦେବେ, ତାହେଲେ ବି ଟେଷ୍ଟ ବହୁତ ଜବରଦସ୍ତ ଆସେ। ଯାହା ଆପଣଙ୍କୁ ଭଲ ଲାଗୁଛି ଆପଣ କରନ୍ତୁ। ମୁଁ ଏଇଟା ସର୍ଭ କରିଦେଲି ଗରମ ଗରମା ଗରମ। ଯଦି ମୋ ହବିଙ୍କୁ ଦେଲା ପରେ ସେ ଯଦି ଆଉ କିଛି ସସେସ୍ ଆ ଦେହରେ ଆଡ଼୍ କରିବାକୁ ଚାହିଁବେ, ମୁଁ ତ ପୁରା ପରଫେକ୍ଟ ବନେଇକି ଦେଇଛି। ତ ତାପରେ ଦେଖିବା କ'ଣ ଟେଷ୍ଟ ଜବରଦସ୍ତ ଆସିବ। ସୁପ୍ ଖାଇଲ, 19Bଟା କେମିତି ଲାଗିଲା?
ଛି।
ଭଲ ଲାଗିଲାନି? ଆଉ କାହିଁ ଖାଉଥିଲ?
ନାଇଁ, ଭଲ ଥିଲା।
ଭଲ ଥିଲା?
ବଢ଼ିଆ ଲାଗୁଥିଲା।
ହଁ, ତା ଦେହରେ ଆଉ ତମେ କ'ଣ କହୁଥିଲ, ଆଉ ଟିକେ ପ୍ରନ୍ ପକେଇଥିଲେ ହେଇଥାନ୍ତା ନା?
ପ୍ରନ୍ଟା ଟିକେ ବେଶୀ ପକେଇଥିଲେ ଟିକେ ଭଲ ଲାଗିଥାନ୍ତା ଆଉ ଟିକେ। ପ୍ରନ୍ଟା ଟିକେ ସ୍ମୁଥ୍ ଲାଗୁଥିଲା ତ।
ହଁ, ପାଟିଟା ଖାଲି ଜିଭଟା ପୁରା ଭଲ ଖୋଜୁଛି ଆଉ ନାଇଁ?
ହଁ, ଜିଭଟା ଟିକେ ହାର୍ଡ ହେଇଗଲାଣି, ସ୍ମୁଥ୍ ଖୋଜୁଛି।
ଓହୋ।
ହଉ।
କ'ଣ ପ୍ୟାଣ୍ଟ ପିନ୍ଧିଲ, କୁଆଡ଼େ ଯିବ?
ତୋ ଛୁଆଙ୍କ ଖାଲି କମ୍ପ୍ଲେନ୍, ସାଇକେଲ ଏମିତି ହଉଛି, ସେମିତି ହଉଛି। ମୁଁ ଟିକେ ନିଜେ ଚଲେଇ ଦେଖେ।
ହଁ, ଯା, ବାପା ପୁଅ ଦୁଇ ଜଣ ଯାକ ଚଲାଅ।
ସେମାନେ ଆମ ଭଳିଆ ସାଇକେଲ ଚଲେଇ ଶିଖିନାହାନ୍ତି। ଜେଜେଙ୍କ ସାଇକେଲରେ ହାଫ ପେଡାଲ କରିକିନା ଆମେ ପଶିକିନା କେତେ ଚଲେଇ ଶିଖିଥିଲୁ। ଇଏ ଆଙ୍କୁ ଖାଲି ଦରକାର ଫୁଲବାବୁ ଭଳିଆ ଆମେ ଯୋଉ ବସି ପଡିବୁ, ଚଲେଇବୁ।
ତାକୁ ଡାଇରେକ୍ଟ।
ମୁଁ ନୁହଁ, ମୋର ତ ତମର ସାଇକେଲ ଚଲାଉଛି।
ତୁ ଗ୍ୟାରେଜରୁ ଆଣେ ଇଏଟା।
କଣଟା?
କଣଟା?
ସାଇକେଲ।
ନା, ଗୋଟେ ଫୋନଟେ, ଗ୍ୟାରେଜ ଚାବିଟା ନେଇ ଚାଲେ। ଆମେ କି କଷ୍ଟରେ ସାଇକେଲ ମିଳୁନଥିଲା, ଆଙ୍କୁ ଦେଲାଠୁ ଏ ରୋବାବ କରୁଛନ୍ତି। ମୁଁ ମୋ ଜେଜେଙ୍କ ସାଇକେଲ ଚଲେଇଛି, ଜେଜେଙ୍କ ସାଇକେଲ ଚଲେଇ ଶିଖିଛି। କାର ଚଲେଇ ଶିଖିଲି କୋଉଥିରୁ? 407ରୁ ପ୍ରଥମେ ଚଲେଇ ଶିଖିଲି। ଆମର ସାହସ ଥିଲା। ତମ ଛୁଆଙ୍କ ଯୋଉ ସାହସ ଆମେ ଜାଣିଛୁ।
ତମ ଛୁଆ? ଆଚ୍ଛା, ଏ ଛୁଆଟା କାହାର? ତମ ଛୁଆ ନାଇଁ?
ତୁ କୋଉଠୁ ନେଇ ଆସୁଛୁ?
ହଉ।
ହ୍ୟାଲୋ, ଏ ବିଏସ୍ଏନ୍ଏଲ୍ କ'ଣ ଏତେ ହଇରାଣ କରୁଛି?
କିଏ ଜାଣେ। ଏଇ ଆଉ କେହି ଆଉ ତଳେ ନାହାନ୍ତି, ସମସ୍ତେ ଦାମିକିଆ ଫୋନ୍ ଧରିଲେଣି।
ଧର ଏଇଟା, ଚାଲ ଗୋଟେ ଚଲେଇ ଦେଖେ କ'ଣ ଖଡ଼ ଖାଡ଼ ହଉଛି, ଧଡ଼ ଖାଡ଼ ହଉଛି। ଆଜି ଖଡ଼ ଖାଡ଼ ନଉ ତ ତୁ ମାଡ଼ ଖାଇବୁ।
ସିଏ କ'ଣ ସେ ଅଂଶୁ?
ଏମିତି ନୁହଁ।
ଅଂଶୁକୁ ନେଇକି ଯା ସାଙ୍ଗରେ, ତାର ହିଁ ବହୁତ କମ୍ପ୍ଲେନ୍ସ।